ତ ବନ୍ଧୁଗଣ ଦେଖନ୍ତୁ, ଫାଇନାଲି OSSSC ତରଫରୁ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା 26/9/2021 ତାରିଖରେ, ତା'ର ରେଜଲ୍ଟ ଆସିଯାଇଛି। ତ ଯେତିକି ଭ୍ୟାକେନ୍ସି ଥିଲା, ତା'ର 3 ଟାଇମ୍ସ କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟଲିଷ୍ଟ କରାଯାଇଛି। ତ ଆପଣମାନେ ନିଜ ନିଜର ରେଜଲ୍ଟ OSSSCର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରି ନିଜ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଚେକ୍ କରିପାରିବେ। ନହେଲେ ଏଇଠି ତଳେ ଯେଉଁମାନେ ବି ସର୍ଟଲିଷ୍ଟ ହେଇଛନ୍ତି, ସେମାନଙ୍କର ରୋଲ୍ ନମ୍ବର ଦିଆଯାଇଛି। ଆପଣମାନେ ଏଇ PDF download କରି ମଧ୍ୟ ନିଜର ନିଜର ରେଜଲ୍ଟ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ଏବଂ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ ନା 18/4/2022 ତାରିଖରେ। କେଉଁଠି ହେବ ନା CDVOଙ୍କ ଅଫିସରେ। ତ ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ତା ପାଇଁ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଆପଣମାନେ କେଉଁଠୁ ଡାଉନଲୋଡ଼୍ କରିବେ ନା OSSSCର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରି ଆପଣମାନେ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ କିଛି ବି ଆଡ଼ମିସନ୍ ଲେଟର୍ ଆପଣମାନଙ୍କୁ ପୋଷ୍ଟ ମାଧ୍ୟମରେ ପଠାଯିବ ନାହିଁ। ତ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ OSSSCର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି ସର୍ଟଲିଷ୍ଟ ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ତ ଏହାର PDFଟି ମୁଁ ଆପଣମାନଙ୍କୁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଏହାକୁ ଡାଉନଲୋଡ଼୍ କରିକି ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। ନହେଲେ ଏହାର ଲିଙ୍କ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇଯିବେ।